ମୋବାଇଲରୁ କଲ୍ ଆସିଲା ଯେ ତମ ଝିଅ ଚେତା ବୁଡ଼ିକି ପଡ଼ିଛି।
ବସିଛି, ପ୍ରଥମେ କଲ୍ ଆସିଲା। ଜଣେ ଅଜଣା ପୁଅ କଲ୍ କଲା ଯେ ତମ ଝିଅ ଚଟାଣରେ ପଡ଼ିଛି, ତାର ଚେତା ନାହିଁ। ଆଉ ପହଞ୍ଚିଲା ବେଳକୁ ଝିଅ ଚେତା ବୁଡ଼ି ପଡ଼ିଥିଲା। ତାକୁ ଧରି ଦୌଡ଼ିଲେ ମେଡିକାଲକୁ। ଆଉ ମେଡିକାଲ ଯାଇ ସେହି ନମ୍ବରକୁ ପୁଣି କଲ୍ କରାଯାଇଥିଲା, ହେଲେ ଆଉ କଲ୍ ଲାଗିନଥିଲା। କିଏ ସେଇ ବ୍ୟକ୍ତି? ଝିଅଟିର ଜୀବନ ଯିବା ପଛରେ କାହାର ରହିଛି ହାତ?
ବସିଛି, ଗୋଟେ ମୋବାଇଲରୁ କଲ୍ ଆସିଲା ଯେ ତମ ଝିଅ ଚେତା ବୁଡ଼ିକି ପଡ଼ିଛି। ସିଏ ତାପରେ ସେ ଖେଳରୁ ଅଧାରୁ ପଳେଇ ଆସିଲା। ପଳେଇ ଆସିଲା ପରେ ସିଏ ଦେଖେ ତ ଝିଅଟି ପଡ଼ିଛି ଘରେ, ତା ମୁହଁରେ ପାଣି ଢଳା ହେଇଛି। ଏବଂ ସେଇ ଯେଉଁ କଡ଼ରେ ଯେଉଁ କ୍ରିକେଟ ପିଲା ଥିଲେ 12-14 ଜଣ, ସେମାନେ ବି ସବୁ ଆସିଥିଲେ। ସେ ଝିଅକୁ ଟେକା ଉଠା କଲେ, ଫୁଙ୍କିଲେ। ଫୁଙ୍କିଲା ପରେ ଆଣିଲେ ମେଡ଼ିକାଲକୁ। ସେଇ ସମୟରେ ସେଇ ଯେଉଁ ପୁଅଟା କଲ୍ କରିଥିଲା, ତାକୁ ଆମେ କଲ୍ କଲୁ, ସିଏ ରିସିଭ୍ କଲା। ରିସିଭ୍ କଲା ପରେ କହିଲା, ହଁ, ତମ ଝିଅ ପଡ଼ିଛି। କିନ୍ତୁ ଫର୍ଦର ମେଡ଼ିକାଲ ଆସିକି ଫୋନ୍ କଲା ପରେ ସିଏ ଆଉ ରିସିଭ୍ କରୁନି, ମୋବାଇଲ ସୁଇଚ୍ ଅଫ୍ ରଖିଦେଇଛି।
ହଁ ଆଜ୍ଞା, ଘରୁ ମିଳିଛି +3 ଛାତ୍ରୀଙ୍କର ମୃତଦେହ। ତେବେ ଛାତ୍ରୀ ଜଣକ ଭୁବନ ଥାନା ଅନ୍ତର୍ଗତ ଗଡ଼ ନୃସିଂହ ପ୍ରସାଦ ଗ୍ରାମର ବ୍ରହ୍ମାନନ୍ଦ ନାୟକଙ୍କର ଝିଅ ପଦ୍ମିନୀ, ଯାହାଙ୍କୁ ସମସ୍ତେ ଡାକନ୍ତି ଲିପା। ଲିପା ନାୟକ ଭଲ ପାଠ ପଢୁଥିଲେ ଆଉ +3ରେ ପଢୁଥିଲେ। ହେଲେ ସେ ବି ବୋଧେ ଜାଣିନଥିବେ ତାଙ୍କର ଏଭଳି ଜୀବନ ଯିବ। ତେବେ ଲିପାଙ୍କର ଜୀବନ କେମିତି ଗଲା ଜଣାପଡ଼ିନି, କିନ୍ତୁ ଜଣେ ଅଜଣା ପୁଅ ଫୋନ୍ କରିଥିଲା, ଲିପା ଚେତାଶୂନ୍ୟ ହୋଇ ମାଟିରେ ପଡ଼ିଛି। ଆଉ ଘରକୁ ଯାଇ ଦେଖିଲା ବେଳକୁ ଚେତାଶୂନ୍ୟ ହୋଇ ପଡ଼ିଥିଲା ଲିପା। ମେଡିକାଲକୁ ନେଲେ ଆଉ ସେଇ ଅଜଣା ପୁଅକୁ କଲ୍ କରାଗଲା, ହେଲେ ତା ନମ୍ବର ସୁଇଚ୍ ଅଫ୍। ଲିପାର କେମିତି ଜୀବନ ଗଲା? ଲିପାର ବେକରେ ଏବେ ଗୋଟିଏ ଦାଗ ରହିଛି। କେମିତି ମରିଲା ଲିପା?
ସେଇ ସମୟରେ ସେଇ ଯେଉଁ ପୁଅଟା କଲ୍ କରିଥିଲା, ତାକୁ ଆମେ କଲ୍ କଲୁ, ସିଏ ରିସିଭ୍ କଲା। ରିସିଭ୍ କଲା ପରେ କହିଲା, ହଁ, ତମ ଝିଅ ପଡ଼ିଛି। କିନ୍ତୁ ଫର୍ଦର ମେଡ଼ିକାଲ ଆସିକି ଫୋନ୍ କଲା ପରେ ସିଏ ଆଉ ରିସିଭ୍ କରୁନି, ମୋବାଇଲ ସୁଇଚ୍ ଅଫ୍ ରଖିଦେଇଛି। ହଁ, ଥାନାରେ ସାନ ଭାଇ ଯାଇଛି ଏଫଆଇଆର୍ ଦେବା ପାଇଁ।
ତ ଯାହା ଜଣାପଡ଼ିଛି, ଲିପା ପିଲାଟି ଦିନରୁ ଭୁବନ ବ୍ଲକ କୁନିଦା ଗ୍ରାମର ମାମୁଁ ଘରେ ରହି ପାଠ ପଢୁଥିଲା। ତେବେ ଲିପାଙ୍କର ମାମୁଁ ସୁଦାମ ବାରିକ ତାଙ୍କ ଜନ୍ମସ୍ଥାନକୁ ଅପରାହ୍ନ 3ଟା 30 ମିନିଟ୍ରେ ଘରେ ଛାଡ଼ି କ୍ରିକେଟ ଖେଳ ଦେଖିବାକୁ ବାହାରି ଯାଇଥିଲେ। କିନ୍ତୁ କେହି ଜଣେ ଅଜଣା ପୁଅ 4ଟା 30 ମିନିଟ୍ରେ ମାମୁଁ ସୁଦାମକୁ ଫୋନ୍ ଯୋଗେ କହିଥିଲେ ଯେ ତୁମ ଭାଣିଜୀ ଘରେ ବେହୋସ ହୋଇ ପଡ଼ିଛି। ତେବେ ଖବର ପାଇ ମାମୁଁ ଓ ଗ୍ରାମର କିଛି ଯୁବକ ପହଞ୍ଚି ଯାଇଥିଲେ ଆଉ ଲିପାଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ବଞ୍ଚି ପାରିନଥିଲେ ଲିପା, ମୃତ ଘୋଷଣା କରିଥିଲେ ଡାକ୍ତର। ଆଉ ବାରମ୍ବାର ସେହି ନମ୍ବରକୁ ମାମୁଁ କଲ୍ କରିଥିଲେ, ଯେଉଁ ଅଜଣା ନମ୍ବରରୁ କଲ୍ ଆସିଥିଲା ଆଉ ଲିପାଙ୍କ ମୃତ୍ୟୁକୁ ନେଇ ପ୍ରଥମ ଖବର ଦେଇଥିଲା। ତେବେ ଲିପାଙ୍କର ବେକରେ ରହିଛି ଗୋଟିଏ ଦାଗ। କେମିତି ମରିଲା ଲିପା? ତାକୁ ସେଇ ଅଜଣା ମଣିଷଟି ମାରିଦେଇଥିବା ମାମୁଁ ଅଭିଯୋଗ କରିଛନ୍ତି। ହେଲେ କିଏ ସେଇ ଅଜଣା ବ୍ୟକ୍ତି ଯିଏ କଲ୍ କରିଥିଲା? ତେବେ ମେଡିକାଲରେ ଅଭିଯୋଗ ପରେ ଘଟଣାକୁ ଛାନଭିନ କରିବା ସହିତ ପୋଲିସ ଏବେ ଶବକୁ ଜବତ କରି ତଦନ୍ତ ଚଳାଇଛି।
ଚେନ୍ ରେଟ୍ ହେଇଥାଇପାରେ, ସେଟା ଦାଗ ଅଛି, ସମସ୍ତେ ଦେଖିଛନ୍ତି। ତାକୁ ଆମେ ଆଣିକି ମେଡ଼ିକାଲରେ ପକେଇଲା ପରେ ଦେଖିଲୁ ଯେ ସେଠି, କିନ୍ତୁ ଘରେ ଦେଖିନଥିଲୁ ଚେନ୍ ଦାଗ। ମେଡ଼ିକାଲ ଆଣି ପକେଇ ଦେଖିଲୁ ଯେ ଏଠି ଗୋଟେ ଚେନ୍ ଦାଗ ହେଇଛି। ତେଣୁକରି ଆମେ ଚିନ୍ତା କରୁଛୁ ଯେ କୌଣସି ଏକ ଅସାମାଜିକ ହେଉଛି ବ୍ୟକ୍ତି ଆସିକି ଆମ ଝିଅକୁ ମାରି ଦେଇକି ପଳେଇ ଯାଇଛି।
ଭୁବନରୁ ଦୁଷ୍ମନ୍ତ ଦଳେଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।